ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ସୋୟାବଡ଼ିର ତଡ଼କା। ତ ଫର୍ଷ୍ଟ ଦେଖନ୍ତୁ, ମୁଁ ପୁରା କଥାବାର୍ତ୍ତା ଜାଦା ନ କରିକି ରେସିପି ଆରମ୍ଭ କରିଦେଇଛି। ତ ଫର୍ଷ୍ଟ କଡ଼େଇରେ ତେଲ ଦେଇଦେଇଛି। ଫାର୍ଷ୍ଟ କଡ଼େଇରେ ତେଲ ଗରମ ହେଇଯିବା ପରେ ସେଥିରେ ସୋୟା ବଡ଼ିକୁ ପକାଇବା। ସୋୟା ବଡ଼ିକୁ ଫାର୍ଷ୍ଟ ପାଣିରେ ପୁରା ଭିଜେଇ ନେବେ 4-5 ମିନିଟ୍। ସେ ଭଲସେ ଭିଜିଗଲା ପରେ ତାକୁ ହାତରେ ଭଲକି ଚିପୁଡ଼ିକିନା ନେଇକି ପକାଇବେ ଏବଂ ତାକୁ ଦେଖନ୍ତୁ, ତାକୁ ଫ୍ରାଏ କରିବା, ଟିକେ ରେଡ଼୍ କଲର୍ ହେବା ଯାଏଁ ତାକୁ ଭଲ ଭାବରେ ଫ୍ରାଏ କରିବା, ତାକି ତା'ର ଯାହା ବି ବ୍ୟାଡ଼୍ ଟେଷ୍ଟ ଥିବ ସବୁ ପଳେଇବ। ତେଲରେ ଭାଜିବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଯିବ। ତ ଫାର୍ଷ୍ଟ ସୋୟାବଡ଼ିକୁ ନିଶ୍ଚିନ୍ତ ମାନେ ଭାଜିକି କରିବେ, ତାକୁ ଏମିତି ସେମିତି କରିଦେବେ ନାହିଁ, ନ ଭାଜିକି କରିଦେବେନି। ତ ଦେଖିପାରୁଥିବେ, ସୋୟାବଡ଼ିର କଲର୍ ପୁରା ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣ ଏମିତି ବି ହାଲକା ମାନେ ଲୁଣ ପକାଇକି ଟେଷ୍ଟ ଆକର୍ଡ଼ିଂ କରିକିରି ଆକୁ ଖାଇପାରିବେ। ତ ଦେଖନ୍ତୁ, ମୁଁ ତାକୁ କାଢ଼ି ନେଇଛି। ଦେନ୍ ତାପରେ ଆଉ ଟିକେ ତେଲ ଦେଇଦେଉଛି। ତେଲ ଦେଇସାରିବା ପରେ ଏବେ ମସଲାକୁ ଦେବା। ତ ବଟା ମସଲାରେ ମୁଁ ଏଇଠି ନେଇଛି ପିଆଜ, ରସୁଣ, ଅଦା। ଏଇ ରେସିପି ଖାସ୍ କରି ମୁଁ ଲକଡାଉନ୍ ସ୍ପେଶିଆଲ୍ ରେସିପି କରିଛି, ଯେଉଁଟାକି କମ୍ ସାମାନ୍ୟ ହେଇପାରିବ। ତ ଏଇଠି ଗୋଟେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଆଣ୍ଡ ଏଇଠି ମୁଁ ଗୋଟେ କଥା କହିବି, ମୋ ପାଖରେ ଲଙ୍କା ପାଉଡ଼ର ନଥିଲା, ତ ମୁଁ ତାପରେ ଗରମ ମସଲା ଦେଉଛି। କ'ଣ ତା'ର ମାନେ ଯୁଗାଡ଼ୁ ବ୍ୟବସ୍ଥାଟା କଲି, ସେଟା ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ 2 ପ୍ୟାକେଟ୍ ଟଙ୍କିକିଆ ଗରମ ମସଲା, 2 ଟଙ୍କିଆ ଗରମ ମସଲା ଦେଇଦେଲି ଆଣ୍ଡ ଚିକେନ୍ ମସଲା ବି 2 ପ୍ୟାକେଟ୍ ଦେଇଦେଲି ଟଙ୍କିକିଆ। ତ ଆଉ ଟିକେ ଭୃସଙ୍ଗ ପତ୍ର, ଟିକେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ, ତା ସେ ସ୍ମେଲଟାକୁ ଆଉ ଟିକେ ବଢ଼ାଇବା ପାଇଁ ସେଥିରେ ମାନେ ଭୃସଙ୍ଗ ପତ୍ର ନିଶ୍ଚିତ ଆଡ଼୍ କରିବେ। ତ ଭୃସଙ୍ଗ ପତ୍ର ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିବା। ତ ଏମିତି ଫ୍ରାଏ କରିବା ଯେମିତି ପିଆଜଟା ପୁରା ମାନେ ଯେମିତି ଲାଗିବ ଯେମିତି ଭୁନା ମସଲା ସବୁ ପଡ଼ିଛି, କଞ୍ଚା ମସଲା କିଛି ପଡ଼ିନି, ମାନେ ଶୁଖା ମସଲା ସବୁ, ସେଇଭଳିଆ ଦେଖନ୍ତୁ କେମିତି ଦେଖାହେଉଛି। ତ ଏଇ ପରିସ୍ଥିତିରେ ଆମେ କ'ଣ କରିବା ନା ଟମାଟୋ ଆଡ଼୍ କରିବା। ତ ଟମାଟୋକୁ ଟିକେ ଫ୍ରାଏ କରିକି ସେଥିରେ ଲୁଣ ଦେବା। ଏଇଠି ଟମାଟୋରେ ନିଶ୍ଚିତ ଲୁଣ ଆଡ଼୍ କରିବେ, ହେଲେ କି ଟମାଟୋ ଟିକେ ନରମ ହେଇଯିବ। ତ ମୁଁ ଏଇଠି ପୁରା ଟେଷ୍ଟ ଆକର୍ଡ଼ିଂ ଲୁଣ ହିଁ ପକାଇ ଦେଇଛି। ଯଦି ଆପଣ ଜାଣି ନପାରିବେ, ଏବେ ଟିକେ ଅଳ୍ପ ଲୁଣ ପକାଇକି ପରେ ବି ଲୁଣ ଆଡ଼୍ କରିପାରିବେ। ତ ଟମାଟୋ ଟିକେ ଫ୍ରାଏ ହେଇଯିବା ପାଇଁ ଘୋଡ଼େଇ ଦେବା। ତ ମୁଁ ଦେଖନ୍ତୁ କଭର୍ କାଢ଼ି ନେଉଛି। ଟମାଟୋ ଟିକେ ନରମ ହେଇଯାଇଛି। ମୋର ବାସ୍ ଟିକେ ନରମ ହେବା ଦରକାର ଥିଲା, କାହିଁକିନା ତରକାରୀ ହେଲା ବେଳେ ନରମ ହେଇଯିବ। ତ ଏବେ ଆଳୁକୁ ପକାଇଦେବା। ଆଳୁ ନିଶ୍ଚିତ, ଆଳୁ ତ ମାନେ ନହେଲେ ଆଳୁ ତ ପରିବାମାନଙ୍କ ଭିତରେ ରାଜା, ଆଳୁ ନ ପଡ଼ିଲେ ହେବନି। ତ ତଡ଼କା ଫ୍ଲେଭର୍ ପାଇଁ ମୁଁ ଏଇଠି ଅଳ୍ପ ବୁଟ ଡାଲିକୁ ଭିଜେଇ ନେଇଥିଲି, ତ ବୁଟ ଡାଲିକି ଦେଇଦେଉଛି ଆଣ୍ଡ ସୋୟାବଡ଼ି ଯେଉଁ ଫ୍ରାଏ କରିକି ରଖିଥିଲେ ତାକୁ ଦେଇଦେଉଛି। ତ ଏ ସବୁକୁ ଟିକେ କଷେଇ ନେବା, 4-5 ମିନିଟ୍ ଏହାକୁ କଷେଇବା, ବେଶୀ ନାହିଁ, 4-5 ମିନିଟ୍ ଜମାରୁ କଷେଇବା। ତ ଦେଖିପାରୁଥିବେ, ପୁରା କଲର୍ ଗୋଟେ ଭଲ ଆସିବ, ଭଲ ସ୍ମେଲ୍ ଆସିବ, ସବୁ ଜିନିଷ ଇଭେନଲି ମସଲା ସହିତ କୋଟିଂ ହେଇଯିବ। ତ ଆପଣ ଜାଣିବେ, ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଛି। ତ ଦେଖନ୍ତୁ, ମୋ ପାଖରେ ଲଙ୍କା ପାଉଡ଼ର ନଥିଲା, ତ ମୁଁ ଏଇଠି ଯେଉଁ ଘରେ ଆମର ଜିରା ଲଙ୍କା ଗୁଣ୍ଡର ପାଉଡ଼ର ଥାଏ, ବେସିକାଲି ଆମେ କରିକି ପୁରା ଷ୍ଟୋର୍ କରିକି ରଖିଥାନ୍ତି ଡାଲମା ଫାଲମା ପାଇଁ, ମୁଁ ସେଇଟା ହିଁ ଆଡ଼୍ କଲି ଲାଷ୍ଟରେ ଆଉ ପାଣି ଦେଇଦେଲି। ଆଉ ଏବେ ସିଝିବା ପାଇଁ କଭର୍ କରିକି କୁକ୍ କରିବା। ତ ଦେଖନ୍ତୁ, ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କଲର୍, ଟେକ୍ସଚର୍ ଆଣ୍ଡ ଟେଷ୍ଟ ଆଉ ସ୍ମେଲ୍ ପୁରା ଏ କ୍ଲାସ୍ ହେଇଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ, ଭିଡ଼ିଓକୁ ସେୟାର କରିବେ ଆଣ୍ଡ କମେଣ୍ଟ କରିକି ଜଣାଇବେ କେମିତି ହେଇଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ କ୍ଲିକ୍ କରିବେ ଫର୍ ମୋର୍ ଅପଡ଼େଟ୍ସ। ଆଣ୍ଡ ମୁଁ ଆସିବି କିଛି ନୂଆ ରେସିପି ସହିତ, କିଛି ଯୁଗାଡ଼ୁ ରେସିପି ସହିତ ଏଇ ଲକଡାଉନରେ। ସେତେବେଳେ ଯାଏ thank you.